ସିକ୍ୟୁରିଟି ନାଁରେ ମାନେ ଭକ୍ତ କରି ଧୋକା ମାରୁଛନ୍ତି। ସିକ୍ୟୁରିଟି ଦେଖାଉଛନ୍ତି ଏମାନେ। କାହିଁକି ଛାଡ଼ିଲ? କାହିଁକି ଦି ଜଣଙ୍କୁ ଆମ ଆଖି ସାମ୍ନାରେ ଛାଡ଼ିଲ? ଆମେ ଦେଖିଲୁ ବୋଲି ଆମେ କହିଲୁ। କାହିଁକି ଛାଡ଼ିଲ? କାହିଁକି ଛାଡ଼ିଲ? କଣ ପାଇଁ ଛାଡ଼ିଲ? ମୋ ପିଲା ପଶିଗଲା ପରେ ତାକୁ ପେଲି ଦେବ, ଧକ୍କା ମାରିବା। କଣ ଭାବିଛ? ପ୍ରଶାସନ ଦେଖାଯାଉଛ? କଣ ଭାବିଛ? ଆମେ ଠାକୁର ଦର୍ଶନ କରିବା ପାଇଁ ଆସିଛୁ, ଚୋରି କରିବା ପାଇଁ ଆସିଛୁ?
ଦର୍ଶନ ବନ୍ଦ ହେଲେ କୁଆଡ଼େ ଯାଉଛୁ?
ଦର୍ଶନ ବନ୍ଦ ହେଲା, କାହିଁକି ଛାଡୁଛନ୍ତି? ଭିତରକୁ କାହିଁକି ଛାଡୁଛନ୍ତି? ସେଇ କଥା ତ କହିଥାନ୍ତି, ଦି ଜଣଙ୍କୁ ଛାଡ଼ିଲେ, କାହିଁକି ଆମକୁ ଛାଡୁନାହାନ୍ତି? ପିଲାଟାକୁ ପେଲିକି ତା କାନଟାକୁ ଯାଉଛନ୍ତି। ବର୍ତ୍ତମାନ କିଏ ତାକୁ ବାଟ ଦେଖେଇବ? କାହିଁକି ଛାଡୁଛନ୍ତି? କାହିଁକି ଛାଡୁଛନ୍ତି? ଲୁଚେଇକି ଛାଡ଼ିଲେ ପୁରା ଆମ ଆଖି ସାମ୍ନାରେ। ଆମେ ସେଇଠୁ କହିଲୁ। ଆପଣ କହିଦେବୁ।
ସମୟ ଅନୁଯାୟୀ ଠିକ୍ 5ଟା ସମୟରେ ଦର୍ଶନ ବନ୍ଦ ହେବାର ଥିଲା। ଠିକ୍ ଦର୍ଶନ
ଦେଖାଉଛନ୍ତି ପୋଲିସ ବାଲା। ସିକ୍ୟୁରିଟି ନାଁରେ ମାନେ ଭକ୍ତ କରି ଧୋକା ମାରୁଛନ୍ତି। ସିକ୍ୟୁରିଟି ଦେଖାଉଛନ୍ତି ଏମାନେ। କାହିଁକି ଛାଡ଼ିଲ? କାହିଁକି ଦି ଜଣଙ୍କୁ ଆମ ଆଖି ସାମ୍ନାରେ ଛାଡ଼ିଲ? ଆମେ ଦେଖିଲୁ ବୋଲି ଆମେ କହିଲୁ। କାହିଁକି ଛାଡ଼ିଲ? କାହିଁକି ଛାଡ଼ିଲ? କଣ ପାଇଁ ଛାଡ଼ିଲ? ମୋ ପିଲା ପଶିଗଲା ପରେ ତାକୁ ପେଲି ଦେବ, ଧକ୍କା ମାରିବା। କଣ ଭାବିଛ? ପ୍ରଶାସନ ଦେଖାଯାଉଛ? କଣ ଭାବିଛ? ଆମେ ଠାକୁର ଦର୍ଶନ କରିବା ପାଇଁ ଆସିଛୁ, ଚୋରି କରିବା ପାଇଁ ଆସିଛୁ?
ଦର୍ଶନ ବନ୍ଦ ହେଲେ କୁଆଡ଼େ ଯାଉଛୁ?
ଦର୍ଶନ ବନ୍ଦ ହେଲା, କାହିଁକି ଛାଡୁଛନ୍ତି? ଭିତରକୁ କାହିଁକି ଛାଡୁଛନ୍ତି? ସେଇ କଥା ତ କହିଥାନ୍ତି, ଦି ଜଣଙ୍କୁ ଛାଡ଼ିଲେ, କାହିଁକି ଆମକୁ ଛାଡୁନାହାନ୍ତି? ପିଲାଟାକୁ ପେଲିକି ତା କାନଟାକୁ ଯାଉଛନ୍ତି। ବର୍ତ୍ତମାନ କିଏ ତାକୁ ବାଟ ଦେଖେଇବ? କାହିଁକି ଛାଡୁଛନ୍ତି? କାହିଁକି ଛାଡୁଛନ୍ତି? ଲୁଚେଇକି ଛାଡ଼ିଲେ ପୁରା ଆମ ଆଖି ସାମ୍ନାରେ। ଆମେ ସେଇଠୁ କହିଲୁ। ଆପଣ କହିଦେବୁ।